ପୁଣି ସ୍ମାର୍ଟ ସିଟିରେ ସୁନା ସ୍ମଗଲିଂ। ଭୁବନେଶ୍ୱର ବିମାନ ବନ୍ଦରରୁ ଧରା ହେଲା 170 ଗ୍ରାମର ସୁନା। କୁଆଲାଲମପୁରରୁ ଏୟାର ଏସିଆ ବିମାନ ଯୋଗେ ହେଉଥିଲା ସୁନା ଚାଲାଣ। 5,52,000 ଟଙ୍କାର ସୁନା ବିସ୍କୁଟକୁ ଜବତ କରିଛି କଷ୍ଟମ ବିଭାଗ। ଅନ୍ୟପଟେ ଜାନୁଆରୀ 2018 ମସିହାରୁ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ସୁନା ବିସ୍କୁଟକୁ ଜବତ କରିସାରିଲାଣି କଷ୍ଟମ ବିଭାଗ।
ପୁଣି ରାଜଧାନୀରେ gold biscuit smuggling, safe route ପାଲଟିଛି ରାଜଧାନୀ ଭୁବନେଶ୍ୱର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଧରାପଡ଼ିଲା 170 ଗ୍ରାମ ସୁନା। କୁଆଲାଲମପୁର ଏୟାର ଏସିଆ AK-31 ବିମାନରେ ଯାତ୍ରୀଙ୍କଠାରୁ ସୁନାକୁ ଜବତ କରିଛି କଷ୍ଟମ ବିଭାଗ। ଜଣେ ଯାତ୍ରୀଙ୍କ ବ୍ୟାଗ୍ ଚେକିଂ ବେଳେ ଗୋଟିଏ ରୂପା କୋଟିଂ ଲଗାଯାଇଥିବା ସୁନା ଓ ଦୁଇଟି ସୁନା ବିସ୍କୁଟକୁ ଜବତ କରିଛି କଷ୍ଟମ ଅଧିକାରୀ। ତେବେ ଜଣେ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି କଷ୍ଟମ ଅଧିକାରୀ।
ଚୋରା ସୁନା ଯେଉଁଟା ଆସୁଛି, ବିଶେଷ କରି ଥାଇଲାଣ୍ଡରୁ ଆସିଥାଏ ଏବଂ ଥାଇଲାଣ୍ଡରୁ କୁଆଲାଲୁମ୍ପୁର ଦେଇ ଯେଉଁ ଆମର ଏୟାରଲାଇନ୍ସ ଅଛି, ବିମାନ ଯେଉଁଟା ଆସୁଛି, ସେଥିରେ ଚୋରା ସୁନା ସବୁ ଆସୁଛି। ତେଣୁ ଏହା ପ୍ରାୟ ମୁଁ ଦେଖୁଛି ବର୍ଷେ ହେଲା ଚାଲିଆସିଛି ରେଗୁଲାରଲି ଏବଂ କଷ୍ଟମ୍ସ ବିଭାଗର ଏତେ ତାଙ୍କ ଲୋକ ନାହାନ୍ତି। ସେମାନେ ଧରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଏତେ ଲୋକ ନାହାନ୍ତି ଯେଉଁମାନେ କି କେସ୍ଟା ପ୍ରସିକ୍ୟୁସନ୍ କରିପାରିବେ, କୋର୍ଟରେ କେସ୍ ଡାଏରୀ ଲେଖିପାରିବେ। ତା ପାଇଁ ଇକୋନୋମିକ୍ ଅଫିସର୍ସ ୱିଙ୍ଗ ପୋଲିସ ସହିତ ମିଳିତ ଭାବରେ ଯଦି ସେମାନେ କେସ୍ ଗୁଡ଼ିକ ପରସୁ କରନ୍ତି, ତାହେଲେ ଫଳ ମିଳିବ। ନହେଲେ ବର୍ତ୍ତମାନ କଷ୍ଟମ୍ସ ଆକ୍ଟରେ କେବଳ ହେଭି ପେନାଲ୍ଟି ଦେଇକରି ସେମାନେ ଛାଡ଼ି ଦେଉଛନ୍ତି। ହେଭି ପେନାଲ୍ଟି ବି ନୁହେଁ, ପୁରୁଣା ଯେଉଁ କଷ୍ଟମ୍ସ ଆକ୍ଟ ଅନୁସାରେ ଯେଉଁ ଚଳିତ ମୂଲ୍ୟ ଅଛି, ସେ ପ୍ରାୟ ସେହି ମୂଲ୍ୟରେ ସେମାନେ ତାଙ୍କୁ ଫେରି ଦେଉଛନ୍ତି ଏବଂ ସେଟା ଜୁଏଲରମାନଙ୍କ ପାଖରେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉଛି।
ଜାନୁଆରୀ 2018 ମସିହାରୁ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ସୁନା ଜବତ କରିସାରିଲାଣି କଷ୍ଟମ ବିଭାଗ। 13 ସେପ୍ଟେମ୍ବର 2018 690 ଗ୍ରାମ ସୁନା, 31 ଅଗଷ୍ଟ 2018ରେ 340 ଗ୍ରାମ ସୁନା, 6 ମାର୍ଚ୍ଚ 2018ରେ ଜବତ ହେଲା 4ଟି ସୁନା ବିସ୍କୁଟ, 27 ମାର୍ଚ୍ଚ 2018 ଜବତ ହେଲା 12 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଓ ଗହଣା, 29 ମାର୍ଚ୍ଚ 2018 ବିମାନ ବନ୍ଦରରୁ ଜବତ ହେଲାଣି 15ଟି ସୁନା ବିସ୍କୁଟ।
ଏଇ ଯେଉଁ ପାର୍ବଣ ସମୟରେ ନିଶ୍ଚିତ ଭାବରେ ଚାହିଦା ବଢ଼ିଯାଇଥାଏ ସୁନାର ଏବଂ କଷ୍ଟମ୍ ତା ଡ୍ୟୁଟି ବହୁତ ଭଲ କରୁଛି ମୁଁ କହିବି, କିନ୍ତୁ ଯେଉଁଟା ଭିତରକୁ ଆସୁଛି ସେଇଟା କେଉଁ ବାଟେ ଯାଉଛି, କିଏ ତାଙ୍କର କିଙ୍ଗ ପିନ୍ ମେନ୍ ଲୋକ କିଏ ତାଙ୍କୁ ଆଣୁଛି, ସେଗୁଡ଼ିକ ଜଣାପଡ଼ୁନି। ତେଣୁ କେବଳ ଯେଉଁ ତାଙ୍କ ରିଟେଲର ଯେଉଁମାନେ ଖୁଚୁରା ଆଣୁଛନ୍ତି ସେଗୁଡ଼ା ଧରା ପଡ଼ୁଛନ୍ତି। ତେଣୁ ସେଥିପାଇଁ ମୁଁ କହିଥିଲି କି ଭାରତର ବୈଦେଶିକ ବିଭାଗ ସହିତ ମଧ୍ୟ ସମ୍ପର୍କ ରଖି ମାଲେସିଆର ବୈଦେଶିକ ବିଭାଗକୁ କହିଲେ ଯେ ଏପରି ଭାବରେ ସୁନା ଆସୁଛି, ତା ପାଇଁ ପ୍ରତିକାର କରାଯାଉ, ତାହେଲେ ତା ପାଇଁ ଗୋଟେ ଆନ୍ତର୍ଜାତୀୟ ଉଦ୍ୟମ ଦରକାର। କିନ୍ତୁ କେବଳ ତାକୁ ଧରିକିରି ପେନାଲ୍ଟି ଦେଇକି ଛାଡ଼ିଦେଲେ ତାର କିଛି ଲାଭ ହେଉନି।
ବାରମ୍ବାର ଭୁବନେଶ୍ୱରରୁ କୋଟି କୋଟି ଟଙ୍କାର ସୁନା ଜବତ ହେଉଛି, ହେଲେ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନାହିଁ କଷ୍ଟମ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.